କାହିଁକି ଡିସେମ୍ବର 4ରେ ପାଳନ କରାଯାଉଛି ନୌସେନା ଦିବସ? ତେବେ ଏମିତି କ'ଣ ଘଟିଥିଲା ଯେ ପାଳନ କରାଯାଉଛି ନୌସେନା ଦିବସ? ତେବେ ଦର୍ଶକ ବନ୍ଧୁ, ପୂର୍ବରୁ ନୌସେନା ଦିବସ ଡିସେମ୍ବର 15ରେ ପାଳନ କରାଯାଉଥିବା ବେଳେ ବର୍ତ୍ତମାନ ଡିସେମ୍ବର 4ରେ ପାଳନ ହେଉଛି ନୌସେନା ଦିବସ। ତେବେ ଆସନ୍ତୁ ଜାଣିବା, 1972 ମସିହା ପୂର୍ବରୁ ଡିସେମ୍ବର 15ରେ ପାଳନ ହେଉଥିଲା ନୌସେନା ଦିବସ। କିନ୍ତୁ ଏଭଳି ଏକ ଐତିହାସିକ ଘଟଣା କ'ଣ ଘଟିଥିଲା ଯେ ଯେଉଁଥିପାଇଁ 1972 ମସିହାର ଏକ ନୌସେନା ଅଧିକାରୀ ସମ୍ମିଳନୀରେ ନିଷ୍ପତ୍ତି ନେଇଥିଲେ ଯେ ପ୍ରତିବର୍ଷ ଡିସେମ୍ବର 4ରେ ପାଳନ ହେବ ନେଭି ଡେ। ତେବେ ସେ ଘଟଣା କ'ଣ, କାହିଁକି ଡିସେମ୍ବରରେ ପାଳନ କରାଯାଉଛି ନୌସେନା ଦିବସ? ତେବେ ଆସନ୍ତୁ ଜାଣିବା। 1971 ମସିହା 3ରେ ଆରମ୍ଭ ହୋଇଥିଲା ଭାରତ ପାକିସ୍ତାନ ଯୁଦ୍ଧ। ପ୍ରଥମ ଦିନରେ ଭାରତ ବିଭିନ୍ନ ବାୟୁସେନା ଘାଟି ଉପରେ ଅତର୍କିତ ଆକ୍ରମଣ କଲା ପାକିସ୍ତାନ। ଆଉ ଠିକ୍ ଏହାର ପରଦିନ ପାକିସ୍ତାନକୁ କଡ଼ା ଜବାବ ଦେଇଥିଲା ଭାରତୀୟ ନୌସେନା। ଡିସେମ୍ବର 4 ତାରିଖ ରାତିରେ ହୋଇଥିଲା ଐତିହାସିକ ଅପରେସନ ଟ୍ରାଇଡେଣ୍ଟ। ତତ୍କାଳୀନ ନୌସେନା ମୁଖ୍ୟ ଆଡମିରାଲ ଏସ୍.ଏମ୍. ନନ୍ଦାଙ୍କ ନିର୍ଦ୍ଦେଶ କ୍ରମେ ଆକ୍ରମଣର ନେତୃତ୍ୱ ନେଇଥିଲେ 25th Missile Vessel Squadron Commander Babruvahan Yadav. ସେତେବେଳେ ପାକିସ୍ତାନ ବାୟୁସେନା ପାଖରେ ରାତିରେ ଲଢ଼େଇ ପାଇଁ ଟେକ୍ନୋଲୋଜି ନଥାଏ। ତେଣୁ ସଞ୍ଜ ନଇଁବା ପରେ ଓ ସିନ୍ଦୁରା ଫିଟିବା ଆଗରୁ ଅଚାନକ ହାମଲା ପାଇଁ ପ୍ଲାନିଂ। ପ୍ରଥମ ଥର ପାଇଁ ଜାହାଜରୁ ଫାୟାର ହେବାକୁ ଥିଲା ଭାରତର ଆଣ୍ଟିସିପ୍ ମିଜାଇଲ୍। ଏପଟେ ଭାରତ ପାଖରେ ବି ଥାଏ ଗୋଟିଏ ଚ୍ୟାଲେଞ୍ଜ। ଭାରତୀୟ ମିଜାଇଲ୍ ବୋଟ୍ ଅଧିକ ଦୂରର ଅତିକ୍ରମ କରିପାରୁନଥିବାରୁ ଅତି ଚତୁରତାର ସହ ସେଗୁଡ଼ିକୁ ଅନ୍ୟ ଜାହାଜରେ କିଛି ବାଟ ଟୋଇଂ କରି ଟାଣି ନିଆଯାଇଥିଲା। ସେଠାରୁ ସେମାନେ ଆରୋ ହେଡ୍ ଫର୍ମେସନରେ ମାଡ଼ି ଚାଲିଲେ ପାକିସ୍ତାନ ଆଡ଼କୁ। ସେଠାରୁ ସେମାନେ ଆରୋହେଡ୍ ଫର୍ମେସନରେ ମାଡ଼ି ଚାଲିଲେ ପାକିସ୍ତାନ ଆଡ଼କୁ। ଟାର୍ଗେଟ ଥିଲା କରାଚି ବନ୍ଦର। ରାତିର ଅନ୍ଧାରରେ ପାକ୍ ସେନା ରାଡରରୁ ବର୍ତ୍ତି ପ୍ରଥମ ଆଟାକ୍ କଲା ଆଇଏନ୍ଏସ୍ ନିର୍ଘାତ। ଦୁଇଟି ଷ୍ଟିକ୍ସ ମିଜାଇଲ୍ ମାଡ଼ରେ ପାକିସ୍ତାନ ଯୁଦ୍ଧ ଜାହାଜ ପିଏନ୍ଏସ୍ ଖାଇବରର କାମ ତମାମ। ଏହାପରେ ପରାକ୍ରମ ଦେଖାଇଲେ ଆଇଏନ୍ଏସ୍ ନିପାତ ଓ ଆଇଏନ୍ଏସ୍ ବୀର। ଧ୍ୱଂସ ହୋଇଗଲା ପିଏନ୍ଏସ୍ ଶାହଜାନ ଓ ମୁହାଫିଜ ସହିତ କାର୍ଗୋ ଭେସେଲ ଭେନିସ୍ ଓ Challenger. Bureau report, Metro TV Odisha.